କେତେ ଜଣ ଲୋକ ଆରେଞ୍ଜ କଲ?
ନା, ମିଳିଲେନି।
କେତେ ଜଣ ହେଲେ କୁହନ୍ତୁ?
ଏ ପୋଲିସ ଡରରେ ଲୋକ ଆସୁନାହାନ୍ତି, ମୋଟେ 32 ଜଣ ପାଇଁ। ମ୍ୟାଡ଼ାମ, ମୁଁ ବୁଝିପାରୁନାହିଁ, ସରକାର ଲୋକମାନଙ୍କୁ ଖାଇବା ପାଇଁ ଦେଇପାରୁନି, କାମ ଯୋଗେଇ ପାରୁନି, ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। ଏ ସରକାର ପୁଣି ପୋଲିସ ଲଗେଇ ତାଙ୍କ ଯିବା ବନ୍ଦ କରୁଛି କାହିଁକି? ତାଙ୍କ ଉଦ୍ଦେଶ୍ୟ କ'ଣ? ଶ୍ରମିକ ଗୁଡ଼ାକ ନ ଖାଇ ନ ପିଇ ମରିଯାଆନ୍ତୁ। ଠିକ୍ ଠିକ୍ ଠିକ୍। ଆଉ ଜନସଂଖ୍ୟା କମେଇବାର ଚୋରା ବାଟ ସରକାର ପାଇଯାଇଛି ଆଉ।
ସବୁ ଲୋକ ସହିତ ଏଗ୍ରିମେଣ୍ଟ ସରିଛି?
ହଁ, ସେ କାମ ବାକି ରଖିବି। କିଏ 6 ମାସ, 9 ମାସ, ବର୍ଷେ ଏମିତି ଏଗ୍ରିମେଣ୍ଟ କରି କିଛି କିଛି ଟଙ୍କା ତାଙ୍କ ଘରେ ଦେଇ ଗାଈ ଗୋରୁ ବାନ୍ଧିକି ଅଡ଼େଇଲା ଭଳିଆ ଅଡ଼େଇ ଆଣିଛି।
ଥାନା ଷ୍ଟାଫ୍ କିଛି ଜାଣିନାହାନ୍ତି ତ?
ନା ନା ନା, ସେ ଡ୍ୟୁଟି କରୁଛନ୍ତି, ହେଲେ ମୁଗୁରା ପଛପଟ ମେଲା।
ମାନେ?
ସେ ଛକ ଜାଗାରେ ସବୁ ଡ୍ୟୁଟି କରୁଛନ୍ତି। ଆମେ ଯୋଉ ବାଟେ ବୁଲେଇକି ଆଣିବା କଥା ଆମେ ନେଇ ଆସୁଛୁ। ତାପରେ ତୁମ ଷ୍ଟାମ୍ପ ବାଜି ଯାଇଛି ମାନେ ଆମର ଡର କାହାକୁ? DSP, SP, MLA, ମନ୍ତ୍ରୀ ସବୁ ତ ତୁମ ହାତ ମୁଠାରେ। ମ୍ୟାଡ଼ାମ।
କଣ ହେଲା?
ଗୋଟେ କଥା ପଚାରିବି ପଚାରିବି ଅନେକ ଥର ଭାବିଲିଣି, ହେଲେ ପଚାରି ପାରୁନି।
କ'ଣ ପଚାରୁନାହାନ୍ତି?
ନାଇଁ, ଲୋକ ପ୍ରତି ଆମେ ତ ଆମ ପରସେଣ୍ଟ ପାଇଯାଉଛୁ, ତୁମେ କମିଶନ କେତେ ପାଉଛ ଜାଣିବା ଗୋଟେ।
ଯେତିକିରେ ଲୋକ ସେତିକିରେ ରୁହନ୍ତୁ, ଅଧିକା ଜାଣିବାକୁ ଚେଷ୍ଟା କରନ୍ତୁନି।
ଠିକ୍ ଠିକ୍ ଠିକ୍। ଚକୁଳି ଖାଇବା ଲୋକ ଆମେ, ଚକୁଳିର ଫୁଟା କେଇଟା ଆମେ କାହିଁକି ଗଣିବା?
ଅଧିକ ଦାଦନ ଯୋଗାଡ଼ କରିବା ନା, ସେଥିରେ ପୁଣି ପଚାରୁଛ କଣ ନା? ମ୍ୟାଡ଼ାମ, ଆପଣ ମୁଣ୍ଡ ପିଛା କେତେ କମିଶନ ପାଉଛନ୍ତି?
ନା, ଆଉ ଜଣେ ଆଣିନି କି? ନା, ତାକୁ ତ ମୁଁ ଆଣିନି, ସେ କଂସାରୀ ଆଣିଛି। ସେ 2 ବର୍ଷ ଏଗ୍ରିମେଣ୍ଟ କରିଦେବ, ଲକ୍ଷେ ଟଙ୍କା ଆଡ଼ଭାନ୍ସ ନେବ।
ତାର ଗ୍ୟାରେଣ୍ଟର କିଏ?
ନା, ମୁଁ ଆଉ କଥା ପାଖକୁ କଥା କହିବିନି। ମୋର ଚକୁଳି ଖାଇବାର ନାହିଁ କି ତା ଫୁଟା ଗଣିବାର ନାହିଁ।
ଆପଣ ପ୍ରାୟ ରାଗିଗଲେ।
ମ୍ୟାଡ଼ାମ, ଏଇ ସ୍ପର୍ଶରେ କ'ଣ ଅଛି? ମୁଁ ନା, ଇଏ ଶଳା କଂସାରୀ ବାହାରେ ଅଛି। କଂସାରୀ, ଭିତରକୁ ଆରେ। ଇଏ ବଟିକା ସନ୍ଧାନ ତୁମକୁ କିଏ ଦେଲା?
ବଟିକା?
ଆ ଯୋଉ ଅଣ୍ଡିରା ହାବୁଡ଼ରେ ପଡୁଛି ବଟିକା ଖୋଇ ଦଉଛ, ଉଠ କହିଲେ ଉଠିଲା, ବସ କହିଲେ ବସିଲା।
ଆପଣ ତ ବେଶ ବୁଲେଇ ପକେଇ କଥା କହୁଛନ୍ତି।
କିଏ ଚାଲିଗଲା ନା କ'ଣ? ଏଠି କିଛି କାମ ହେଲା ନାହିଁ କିରେ? କାଇଁ ମୁର୍ଦାର କାଇଁ? ଏ ଶଳା ରଙ୍ଗା, ଆକୁ କାନେ କାନେ କହିଲି ତି ରେ, ହରିଣୀ ହଉ କି ଠେକୁଆ ହଉ, ଘାଇଲା କରି ଛାଡ଼ିବୁନି। ତା ମିଠା ଖାଇ ମରୁନୁ ତୁଟା।
ବାପା।
ଏଇ।
ମୁଁ ଆଜି ପ୍ରକୃତରେ ଜାଣିଲି ତମେ ହଉଛ ସତ୍ୟଯୁଗର ଏକ ନମ୍ବର ଟାଉଟର।
ହେ, ମୋ ଜର୍ସି ଗାଈ ଗୁଡାକୁ ଉପାସ ରଖି ତୁ ଏଠି କଣ?
ବାପା, ମୁଁ ବି।
ଲୋ, ଘର ଠିଆ ମେଲା କରି ତୁ ବି?
ହଁ, ମୁଁ ତମ ଘର ଜଗିକି ବସିବି, ମୂଷା ତମ ଜର୍ସି ଗାଈକି ଖାଇବାକୁ ଦବ, ଆଉ ତମେ କଣ କରିବ? ସେ ବାଡ଼ିପଡ଼ା କଳା ଭୁଷୁଟା ରଗାଉ ଧରି ବଜାରରେ ବୁଲିବ ନାଇଁ?
ନାଇଁ ଲୋ, ହେ ତ ଘର ଭିତରେ ତୋରି ଚନ୍ଦ୍ରବଦନକୁ ଖାଲି ଅନେଇକି ରହିଥାନ୍ତି। ଗୋଟେ ଲୋକ ମୁଁ କୋଟିଏ କାମ କାମ ନ କଲେ ମୋ ନାମ ବାନା ଫରଫର ଫରଫର ହେଇ ଉଡ଼ିବ କେମିତି?
ତମେ ବାନା ଉଡ଼ାଅ କି କନା ଛିଡ଼ାଅ, ତୁମେ ଯଦି ଆମକୁ ପୋଷି ନ ପାରିବ, ଆମକୁ ରଖୁଥିଲ କାହିଁକି?
ଆମେ କଣ ତମକୁ ଖୋସାମତ କରୁଥିଲୁ?
କାହିଁକି?
ଆମେ ଆମର ବାଟରେ ପଡି ମରିଥିଲେ ମରିଥାନ୍ତୁ।
କଣ ହେଇଛି?
ଆମେ ଦି ଜଣ ଯାକ ମିଶିକି ଆତ୍ମହତ୍ୟା କରିଦବୁ ବାପା।
ଆଉ ମଲା ପୂର୍ବରୁ ତମରି ନାଁରେ ଚିଠି ଲେଖି ମରିବୁ।
କଣ କହୁ?
ବାପା, ତମେ ଘର ଛାଡି ଆସିବା ପରଠୁ ଏ ମୂଷା ଧାନଟିଏ ବି ପାଟିରେ ଦେଇନି।
କାହିଁକି?
ମୁଁ ବିଲେଇ ଶୁଖୁଆ ଖଣ୍ଡେ ବି ଜୀବରେ ମାନିନି ବାପା, ମୋ ଅନ୍ତନାଡି ଦୁଇ ହେଇଗଲାଣି।
ଲୋ, ଏଇ ତୁମ ପାଇଁ ମୁଁ ଘରେ କଣ ନ ରଖିଛି?
ଘରେ କଣ ରଖିଛ?
କିଲୋ, ଟିଣରେ ମୁଢି ଉଖୁଡ଼ା, ମାଠିଆରେ ପିତା ଶୁଖୁଆ, ହାଣ୍ଡିରେ ଗୁଡ଼, ସବୁ ତ ତୁମରି ପାଇଁ ରଖିଛି। ଘରେ ନ ଖାଇ ଆସିକି ଦାଣ୍ଡରେ ମତେ ଲୋକ ହସା କରୁଛ ତୁମେ।
ବାପା, ତୁମେ ଆମର ବିବାହ କରୁନାହ କାହିଁକି?
ବାପା, ଆମକୁ ରାତିରେ ନିଦ ହଉନି କି ଦିନରେ ବି ନିଦ ହଉନି।
ରେ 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 ରେ, ତୁମେ ମୋଟେ ଶୋଉନା?
ନା।
ତାହେଲେ ତୁମକୁ ଚୋରା ବେମାର ଧରିଲା।
ହଁ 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 ବାପା, ହଁ। ତୁମକୁ ଲୁଚେଇକି ମୁଁ ଡାକ୍ତର ପାଖକୁ ଯାଇଥିଲି। ଡାକ୍ତର ଠିକ ଏଇ କଥା ମତେ କହିଛି।
ଠିକ ରୋଗ ଧରିଛି।
ସେ କହିଲା ଏ ବୟସରେ ଏ ରୋଗଟା କୁଆଡେ ହୁଏ। ଆଉ ସେ ତାର ପ୍ରେସକ୍ରିପସନ କରିଛି ବାପା।
କଣ ଲେଖିଲା?
କହିଲା ଗାଧେଇକି ବେଲପତ୍ର ଖାଇବୁ ଆଉ ଭୁସି ମିଶ୍ରି ଖାଇବୁ। ମୁଁ ମିଶ୍ରି ନେଇ ଆସିଛି ବାପା, ତମେ ଭୁସି ଦବ, ତମେ ଭୁସି ଦବ, ତମେ ଭୁସି ଦବ, ତମେ ଭୁସି ଦବ।
ଯେତେ ଭୁସି ଖାଇଲେ ବି ଏ ବେମାର ଭଲ ହବ ନାହିଁ ବାପା, ହବ ନାହିଁ।
ତାହେଲେ କଣ କରିବା ବାପା?
ହବ ନାହିଁ, ଭଲ ହବ ନାହିଁ।
ବାପା।
ବାପା।
ଶୁଣ ଶୁଣ, ବାହା ହବୁ।
ମନକୁ କୁଣ୍ଢେ ମଟ କରୁଛୁ।
ଇଣ୍ଟରେଷ୍ଟ ହଉଛି।
ବା ହେଲେ ଅଡୁଆ ଅଛି, ଅସୁବିଧା ଭୋଗ କରିବୁ କାହିଁକି?
ଆଜ୍ଞା।
ଆଜିକାଲି ପରିବା ଆକାଶ ଛୁଆଁ ରେଟ୍।
ଆଜ୍ଞା।
ସରକାର ଯେତେ ପ୍ରକାରର ଫ୍ୟାସନ ଜିନିଷ କାଢିଛି, ଇଏ ଦିଟା ଯୁଗଉ ଯୁଗଉ ବିଲେଇ ତୋତେ ଚଳୁ କରିଦବ।
ଓ, ଇଏ ଏଇ କଥା। ଅନେଇଲ ବାପା, ତମେ ଥିବା ଯାଏ ମୋର ସେସବୁର ଚିନ୍ତା କଣ?
ହେଇଟା।
ତା ଛଡା ତମେ ତ ଭିତର ବାହାର ସବୁ ଯୋଗେଇବ।
କେମିତି?
ଆଉ ମୂଷାକୁ କଣ କହୁଛ ଯେ?
ବାପା, ବାପା, ତମର କଣ ନାତିଠୁ ଜେଜେ ଡାକ ଶୁଣିବାକୁ ଇଣ୍ଟରେଷ୍ଟ ହଉନାହିଁ?
ବାପା ଲୋ, ଏ ବାପା, ତମର କଣ ନାତିଣୀକୁ ଧେଇ ଧେଇ କରିବାକୁ ମନ ହଉନି? କାନ୍ଧରେ ବସେଇ ସାଇ ପଡ଼ିଶା ବୁଲେଇବ, ବୁଢୀ ଶୁଣି ଗପ କହିବ, ବଢିଆ ମଜା ହବ।
ଧେଇ ଧେଇ।
ମଜା ନା।
ବାପା।
ତୁମେ ଦିଟା ଯେମିତି ହେଲଣି, ତା ମାସ କେଇଟାରେ ମୋ ଘରର ମଝି ଖୁଣ୍ଟ ଉପାଡ଼ି ଦବ।
ବାପା, ତମେ ସେମିତି କୁହନି ବାପା, ସେ ଭରସା ରଖ ଆମ।
ତୁମ ଦିଟାଙ୍କୁ ମୁଁ ଘରୁ ବିଦା କରିବି।
କଣ?
ବାପା।
ତୁମ ଜାଗାରେ ଅନ୍ୟ ଯୋଡ଼େ ମୁଁ ରଖିବି।
ନାଇଁ ବାପା, ସେମିତି କୁହନି।
ନାଇଁ ନାଇଁ, ତୁମେ ବଡ ହେଇଗଲଣି ଆଉ।
ଆମେ ଭାସିଯିବୁ ବାପା।
ବାପା, ଟିକେ ଶୁଣ।
ବାପା, ବାପା, ତମେ ଚାଲି ଯାଅନି ବାପା।
ଶୁଣି ଯାଅ।
ମୁଁ ତମକୁ କଥା ଦଉଛି ବାପା, ତମ ଘରର ମଝି ଖୁଣ୍ଟର କିଛି କ୍ଷତି ହବାକୁ ଦେବି ନାହିଁ। ତୁମ ମଝି ଖୁଣ୍ଟ ଯେମିତି ଥିଲା ସେମିତି ରହିବ। ହେଲେ ତୁମେ ଚାଲିଗଲେ ଆମେ ସେନ୍ତ୍ରୀ ଯିବୁ, ଆମେ ସେନ୍ତ୍ରୀ ଯିବୁ, ଆମେ ସେନ୍ତ୍ରୀ ଯିବୁ।
ଏ ମୂଷା, ଶୁଣ।
ଆମେ ସେନ୍ତ୍ରୀ ଯିବୁ, ଆମେ ସେନ୍ତ୍ରୀ ଯିବୁ।
ଅନେଇଲୁ, ତୁ ସେନ୍ତ୍ରୁ ଥା, ବାପା ଚାଲିଗଲେ।
ସେନ୍ତ୍ରୀ ଯିବୁ।
କହିଲ ସେନ୍ତିରି ଯିବୁ। କଣ ସେମିତି ହଉଛୁ?
ଏ ଯାଉ ମ।
କଣ ଯାଉ ମ?
ଏ ଯାଉ।
ହଁ?
ଆମରି ଭଳି ଅନେକକୁ ଆଣି ପୋଷି ସେବା ଯତ୍ନ ପାଇଁ ପୁଣି ତାଙ୍କୁ ବିଦା କରିଦେଇଥିବ। ବୋଲ ଆନନ୍ଦ କନ୍ଦ ଭଗବାନ।
ଏଇ ମୂଷା, ସତରେ ଯଦି ଏ ବୁଢା ଆମକୁ ବିଦା କରିଦବ, ମୁଁ ତୋତେ କହିଦଉଛି କୋଉ ଗଛ ମୂଳେ ମୁଁ ଚାକିରି କରିବିନି।
ସେ ସମସ୍ତଙ୍କୁ ପାରିଛି, ହେଲେ ମୂଷା ବିଲେଇକି ପାରିବନି। ମୁଁ ମୂଷା ତା କଛା କାଟିଦେବି।
ମୁଁ ବିଲେଇ ତା ଫୁଲୁ କଲିଜା ଖାଇଦେବି।
ବାସ୍।
ନହେଲେ ତା ମେନ୍ ପଏଣ୍ଟଟାକୁ ଦେଖି ଖାଇଦେବି ଯେ ଏକାଥରକେ ବୁଢା ସଫା।
ହେଲା ବିଲେଇ।
କଣ?
ତୁ ଜାଣିନାହୁଁ?
କୋଉ କଥା କହିଲୁ?
ମୁଁ ଭିତରେ ଭିତରେ ପଶି ପଶି ଯାଇ ବୁଢାର କରାଟ ପାଖରେ ପହଞ୍ଚିଲିଣି।
ହାଁ?
ତା କରାଟକୁ ମୁଁ ଚାରି ପିସ୍ କରିକି ଛାଡ଼ିବି ରେ।
ଅନ୍ୟ ଟିଭି ବାଲା ଯେତେବେଳେ ଆସିବେ ନାହିଁ, ଆମ୍ଭେ କାହିଁକି ଏ ମଶା ଡାନ୍ସରେ ଦିଲ୍ଲୀରେ ପଡ଼ି ରହିବୁ? ଆମ୍ଭେ ଆଜି ଓଡ଼ିଶା ପଳାଇ ଯିବୁ। ନା, ଆଜି ନୁହଁ, ବର୍ତ୍ତମାନ ଏଇନେ ଏରୋପ୍ଲାନରେ ଆମ୍ଭେ ଓଡ଼ିଶା ପଳାଇ ଯିବୁ। ନେଇଗଲା ମୂଷା, ନେଇଗଲା ମୋ ମାନପତ୍ର ଫଳକ, ମୂଷା ନେଇଗଲା, ମୂଷାକୁ ଧର।
ବାପା, କଣ ହେଲା? ଏମିତି ମୂଷା ମୂଷା ଚିତ୍କାର କରୁଛ କଣ ପାଇଁ?
ମୂଷା ନେଇଗଲା ମୋ ମାନପତ୍ର ଫଳକ, କାଟି ଟିକି ଟିକି କରିଦବ, ତାକୁ ଧର।
ଓହୋ! ବାପା, ବାପା, ଜୀବନ ସାରା ସେଇ ଗୋଟିଏ ସ୍ୱପ୍ନ ଦେଖି ଚାଲିଲ, ଆଉ କିଛି ନୂଆ ସ୍ୱପ୍ନ ହେଲେ ଦେଖ।
ସପନ ଦେଖୁଛୁ?
ନା, ମୁଁ ସପନ ଦେଖୁଛି। ବାପା, ବାପା, ଚିମୁଡୁଛ କଣ? କଣ ଏମିତି ହଉଛ?
ହଁ, ମୁଁ ସପନ ଦେଖୁଛି।
ବାପା।
ବର୍ଷକୁ 12 ମାସ ସପନ ଦେଖୁଛି।
ହେ ଭଗବାନ!
ଘନ ମଲା ପରଠୁ ମାସରେ 15 ଦିନ ସପନ ଦେଖୁଛି, ହେଲେ ମୋ ସପନ କେତେବେଳେ ସତ ହଉନି।
ମଲା ପରେ ସତ ହବ।
ତୋହରି ପାଇଁ ଶେଷ ହଉନାହିଁ।
କାହିଁକି?
ମୋ ସପନ ତୁ କେତେବେଳେ ଶେଷ ହେବା ପାଇଁ ଦେଲୁ ନାହିଁ।
ହଁ, ହଇରେ ମୂଷା, ତତେ ମୁଁ ମନା କରିଥିଲି ନା ବାପା ସ୍ୱପ୍ନ ଦେଖିଲା ବେଳେ ସେଠିକି ଆସିବୁନି ବୋଲି?
ମୁଁ ଯାଇନଥିଲି ବିଲେଇ।
ଯାଇନଥିଲେ ବିଲେଇ। ଆଉ ବାପା କଣ ମିଛ କହୁଛନ୍ତି ବାପା?
ଏଇଟା କୂଳର କଳଙ୍କ। ଦରକାର ପଡ଼ିଲେ ବୋପା କଛା ଇଏ କାଟିଦବ। କେମିତି ହସୁଛି ଦେଖ ଲୋ।
ସେଇଥିପାଇଁ ରାତିରେ ଶୋଇଲା ବେଳେ ହାଫ ପ୍ୟାଣ୍ଟ ପିନ୍ଧିକି ଶୋଉଛ।
ଅନାନି, ଚିହ୍ନି ନାଉ ମତେ?
ଆଜ୍ଞା।
ପିଠି ଆଉଁସୁଥିବି।
ଆଜ୍ଞା।
ସାମ୍ନା ପଟରୁ ମିଠା ଖାଇବାକୁ ଦେଇ ମାରିଦେବି।
କାନ୍ଦିଲ କାହିଁକି ବିଲେଇ?
ତୋର କଣ ହେଲା?
ତମେ ଯଦି ମୂଷାକୁ ମାରିଦବ, ତାହେଲେ ମୁଁ ବିଲେଇ କଣ କରିବି ବାପା?
ତୁମ ପାଇଁ କଟାସ ବ୍ୟବସ୍ଥା ହେଇଛି।
ହେ, ମୁଁ କଟା ଶୁଭା ହେବିନି। ବାପା, ତମର ଯଦି ମୂଷାକୁ ମାରିଦେବାର ଥିଲା, ତାହେଲେ ମତେ କାହିଁ ପିଲାଟି ଦିନଠୁ ପାଳି ପୋଷି ବଡ କରିଥିଲ? ଏଇନା ମୋ ଭବିଷ୍ୟତ କଣ ହବ?
ତୋତେ ମୁଁ ଅନ୍ୟ ଜାଗାରେ ବାହା ଦେବି।
କଣ ଇଏ?
ମୁଁ କାଙ୍ଗାଳି ଚରଣ ହଳଧର, ଇଂରେଜ ଅମଳର ମାନ୍ୟ।
ଆଚ୍ଛା।
ଲୋ, ଯାହା ଶିଖିଛି ସବୁ ଇଂରେଜ ଅମଳରୁ ଶିଖିଛି।
ହଉ।
ଯାହା କରୁଛି ବିନା ଟେନସନରେ କରୁଛି।
ଯାଉ। ଯାଉ।
କିନ୍ତୁ ବାପା,
ମୁଁ ଏଠି ପୁଅ ଝିଅ ପାଳନ କେନ୍ଦ୍ର ଖୋଲିଛି। ପୁଅ ରହିବେ, ଝିଅ ରହିବେ, ବାହା ହେବାର ନାହିଁ କି ଘର ସଂସାର କରିବା।
ସେଇ ଘର ସଂସାର ଚିନ୍ତାରେ ଚିନ୍ତାରେ ଆମ ଡାଲା ବାଜିଲାଣି ବାପା।
ମୁଁ ହେଲି ଚାଲାକ ଲୋକ।
ଆଜ୍ଞା।
ଅଳିଆରୁ ଘିଅ ଟିନ ଗୋଟେ ଘର କାହିଁକି ଅଳିଆ କରିବି?
ଆଜ୍ଞା।
ବେ, ମାଠିଆରେ ଘିଅ ସାଇତି ରଖିଛି।
ମାଠିଆ ଘିଅ।
ହୁମ ହେଲେ ହବ, ନହେଲେ ଦୀପ ଜଳିବ।
ହରି ବୋଲ।
ଅଯୋଗ୍ୟ ମୂଷାଟା ଯେତେବେଳେ ଚାକୁଣ୍ଡା କାଠ।
ହଁ, ନାଇଁ ବାପା, ଚାକୁଣ୍ଡା ନୁହଁ, ସଜନା। ସବୁବେଳେ ପୁରା ଭାଙ୍ଗି ଯାଉଛି।
ଏ ବିଲେଇ!
କଣ ହେଲା?
କଣ ଭାବିଛୁ ମତେ? ବାପା କହିବେ ଚାକୁଣ୍ଡା, ତୁ କହିବୁ ସଜନା।
ଆଉ ତୁ କଣ?
ବାପା, ତମେ ଜମା ଜାଣିନ, ମୁଁ ଖାଣ୍ଟି ପିଆ ଶାଳ, ଖାଣ୍ଟି ପିଆ ଶାଳ, ଖାଣ୍ଟି ପିଆ ଶାଳ ମଞ୍ଜ ପରୀକ୍ଷା କରିବାକୁ।
ଏଇ, ଏଇ ମୂଷା, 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 ଏ ମୂଷା, ଏ ବିଲେଇକି ଗୋଡ଼ା ନା ବେ, ପଞ୍ଝା ମାରିଦବ। ଇ, ଚାଲାକ ଲୋକ ମୁଁ। ଗୋଟେ ଘରେ ବିଲେଇ ପାଳିଛି, ମୂଷା ପାଳିଛି, ହେଲେ ମୋ ଘରେ ବିଲେଇ ମୂଷାକୁ ଗୋଡ଼ଉନି, ମୂଷା ବିଲେଇକି ଗୋଡ଼ଉଛି। ଛାଡ଼ ହେ, ଏ ସଂସାର ମାୟାରୁ ମୁଁ କ'ଣ ପାଇବି? ହେଲେ ରାଷ୍ଟ୍ରପତି ପୁରସ୍କାର କୋଉ ଦିନ ପାଇବି?
ଜୀବନ ସାରା ବି ପାଇବନି।
Mister.